ନମସ୍କାର, ସୁନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମାଣ୍ଡିଆରେ କେତେ ଯେ ଉପକାରିତା ଭରି ରହିଛି, ଯେତେ କହିଲେ ବି କମ୍ ପଡ଼ିବ। ଏଥିରେ ଏ, ବି, ଫସ୍ଫରସ୍, ପୋଟାସିୟମ୍ ଭରି ରହିଛି। ସେଥିପାଇଁ ପ୍ରତିଦିନ ମାଣ୍ଡିଆ ନିଶ୍ଚିନ୍ତ ଖାଦ୍ୟରେ ସାମିଲ କରନ୍ତୁ। ମାଣ୍ଡିଆରେ ବହୁତ ଗୁଡ଼ିଏ ରେସିପି ରହିଛି, କିନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ମାଣ୍ଡିଆ ପାମ୍ପଡ଼। ସେଥିପାଇଁ ମୁଁ ଗୋଟେ ବାଉଲ୍ ମାଣ୍ଡିଆ ନେଇଛି, ବଜାରରେ ଯେଉଁ ମିଳୁଛି ପ୍ୟାକେଟ୍ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ ଦେବେ ଗୋଟେ ଚାମଚ, ଆଉ ଗୋଲମରିଚ ଗୁଣ୍ଡ, ଏଇଟା ପ୍ୟାକେଟ୍ ଗୁଣ୍ଡ ମୁଁ ଦେଇଛି, ଆପଣଙ୍କ ପାଖରେ ଗୋଟା ଥିଲେ ଦେଇପାରିବେ। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେବେ। ତାକୁ ସବୁ ଭଲ ଭାବରେ ଆପଣ ମିଶାଇ ଦେବେ। ମାଣ୍ଡିଆ ଯେଉଁ ବାଉଲରେ ମୁଁ ନେଇଥିଲି, ସେଇଥିରେ ପାଣି ସେମ୍, ମାଣ୍ଡିଆ ଯେତିକି ପାଣି ସେତିକି ଦେବେ। ଭାଗ ମାପ ଠିକ୍ ରଖିଲେ ପାମ୍ପଡ଼ ବି ଠିକ୍ ଭଲରେ ହେବ। ତାକୁ ଭଲ ଭାବରେ ମିଶାଇ ଦେବେ। ଦେଖନ୍ତୁ, ଏହିପରି ଭାବରେ ଆସ୍ତେ ଆସ୍ତେ କରି ମିଶାଇବେ। ଦେଖନ୍ତୁ, କନସିଷ୍ଟେନ୍ସି ତାର କିପରି ରହିଛି। ଏହିପରି ଭାବରେ ଆପଣ ଗୋଳେଇକି ତାକୁ ଭଲ ଭାବରେ ମିଶାଇକି ଦେଖିବେ, ଠିକ୍ ଏହିପରି ଭାବରେ ରହିଥିବ ଯେପରି। ତାପରେ ଆମେ ଯେଉଁ ପ୍ଲେଟ୍ରେ କରିବା, ସେଇ ପ୍ଲେଟ୍ରେ ଟିକେ ତେଲ ମାରିଦେବେ ଆପଣ। ମୁଁ ବର୍ତ୍ତମାନ ଆପଣଙ୍କୁ ଦୁଇ ପ୍ରକାର ପ୍ଲେଟ୍ର ଦେଖେଇବି। ଏଇ ପ୍ଲେଟ୍ରେ ଆପଣ ଦେଖନ୍ତୁ, ଏଥିରେ ବି ଆପଣ ଏମିତି ତେଲ ମାରିକି ତା ଦେହରେ ବି କରିପାରିବେ। ଦୁଇ ପ୍ରକାର ପ୍ଲେଟ୍ରେ ମୁଁ ଆପଣଙ୍କୁ ଦେଖାଉଛି କରିକି ଆଜି। ଅଳ୍ପ ଟିକିଏ ତେଲ ମାରିବେ ପ୍ଲେଟ୍ରେ, ତାପରେ ମାଣ୍ଡିଆ ଯେଉଁ ଆମେ ଗୋଳେଇଥିଲେ ତାକୁ ଦେଇକି ଆପଣ ଦେବେ। ତେଲ ଟିକେ ଲାଗିଥିବାରୁ ଏପରି ଲାଗୁଛି, କିନ୍ତୁ ଆପଣ ଦେଲେ ଆଉ ଟିକେ ଦେଇଦେବେ, ଠିକ୍ସେ ହେଇକି ରହିବ। ସେପଟେ କଢ଼େଇରେ ମୁଁ ପାଣି ଗରମ କରିଦେଇଛି। ତାପରେ ଆପଣଙ୍କ ପାଖରେ ଯେଉଁ ଷ୍ଟାଣ୍ଡ ଅଛି ଦେଇପାରିବେ, ଯଦି ଷ୍ଟାଣ୍ଡ ନଥିବ ବି ଗୋଟେ ପ୍ଲେଟ୍ କି ବାଉଲଟେ ଓଲଟେଇକି ବି ଦେଇପାରିଲେ ହେଇଯିବ। ପାଣି ଟିକେ ଗରମ ହେଲା ପରେ ଆପଣ ପ୍ଲେଟ୍ ଥୋଇକି ତାକୁ ଏହିପରି କଭର୍ କରିଦେବେ। 30 ସେକେଣ୍ଡ, 30 ସେକେଣ୍ଡରେ ପୁରା ପରଫେକ୍ଟ ବନିଯିବ, କିଛି ଆଉ ପ୍ରୋବ୍ଲେମ୍ ନାହିଁ। 30 ସେକେଣ୍ଡ ପରେ ଆପଣ ତାକୁ କେୟାରଫୁଲି କାଢ଼ିକି ଆଣିକି ଥଣ୍ଡା କରିକି କାଢ଼ିବେ। ଆର ପ୍ଲେଟ୍ଟାକୁ ବି ମୁଁ ଥୋଇ ଦେଇଛି, ସେହିପରି ଭାବରେ 30 ସେକେଣ୍ଡରେ ସିଏ ବି ହେଇଯିବ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କାଢ଼ିକି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ଟିକେ ଟିକେ ସାଇଡ଼୍ରୁ ଖାଲି କରିଦେଲେ ଜଷ୍ଟ ସେ ଉଠି ପଡ଼ିବ, ଆପେ ଆପେ ଅଟୋମେଟିକ୍ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟା ସନ୍ଧ୍ୟା ଟାଇମ୍ରେ ବନେଇଛି। ଦେଖନ୍ତୁ କେଉଁପରି ଭାବରେ ସୁନ୍ଦର ଦିଶୁଛି। ସେଥିପାଇଁ ମୁଁ ଫ୍ୟାନ୍ ତଳେ ତାକୁ ଥୋଇ ଦେଇଥିଲି। ସନ୍ଧ୍ୟା ଟାଇମ୍ରେ ବନେଇଛି ନା, ସେଥିପାଇଁ କିଛି ବି ନାହିଁ। ଫ୍ୟାନ୍ ତଳେ ରାତି ସାରା ବି ଆପଣ ରଖିଦେଇପାରିବେ ଏହିପରି ଭାବରେ। ସକାଳକୁ ନେଇକି ମୁଁ ଖରାରେ ଥୋଇ ଦେଇଥିଲି, ପୁରା ଭଲ ଭାବରେ ଶୁଖିଯାଇଛି। ଦେଖନ୍ତୁ, ଗୋଟେ ଦିନରେ ପୁରା ଭଲ ଭାବରେ ଶୁଖିଯାଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଛାଣିକି ଦେଖେଇବି। ଦେଖନ୍ତୁ, ତେଲ ବି ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଗ୍ୟାସଟାକୁ ଅଫ୍ କରିଦେବେ। ଅଫ୍ କରିକି ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ପ୍ରତିଦିନ ଆମେ ଭେଜ୍ କି ନନଭେଜ୍ ଯାହା ବି ଖାଇଥାଉ, ପାମ୍ପଡ଼ ଟିକେ ଆମେ ସାଇଡ଼୍ରେ ଯାହା ବି ହେଲେ ରଖିଥାନ୍ତି। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ନମସ୍କାର।